ମୁଁ ଟ୍ରେନ୍ କତିରେ କ'ଣ ପାଇଁ ଛିଡ଼ା ହେଇଛି, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କାହିଁକି ଛିଡ଼ା ହେଇଛି ଟ୍ରେନ୍ ପାଖରେ। ସକାଳୁ ସକାଳୁ ବାହାରିକି ଆମେ ଛକ କତିକି ପଳେଇ ଆସିଥିଲୁ ସବୁ। ଆଜି ଆମର କ୍ରିକେଟ ମ୍ୟାଚ୍ ଥିଲା ବୋଲି ସବୁ ରେଡି ହେଇକି ପଳେଇ ଆସିଥିଲେ ସବୁ ଛକ କତିକି। ଆଉ କିଛି ପିଲା ଆସିନଥିଲେ ବୋଲି ବସିକି ଅପେକ୍ଷା କରିଥିଲୁ। ଖେଳ କଥା ତ ଜାଣିଥିବ ତମେ, ଟିକେ ଲେଟରେ ଗଲା ମାନେ ଗୋଟେ ଓଭର ହଉ କି ଦି ଓଭର କାଟିଦେବେ। ଆଜି ଫେରେ ଯିବାର ଅଛି ଦୂର ବାଟକୁ। ଏବେ ଆମେ ବାହାରି ଆସିଥିଲୁ, କାହିଁକି ନା 27ରୁ 28 କିଲୋମିଟର ଯିବାର ଅଛି ଆଜି। ମୋର ଟ୍ରାଭେଲ ଭିଡିଓଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ କେନ୍ଦୁଆପଦା ଟ୍ରାକ୍ କତିରେ। ଟ୍ରେନ୍ ଆସିବ ବୋଲି ଆମେ ଅପେକ୍ଷା କରିବାକୁ ପଡିଥିଲା, କାହିଁକି ନା ଗେଟ୍ ଆଗରେ ପକେଇ ଦେଇଥିଲେ। ଆମ ସ୍କ୍ୱାଡ ଗାଡି ଉପରେ ବସି ସବୁ ଅପେକ୍ଷା କରିଥିଲେ, କେତେବେଳେ ଟ୍ରେନ୍ ଆସିଲେ ଆମେ ଯିମୁ ସବୁ ସେପଟକୁ। ସେତିକି ବେଳେ ମାଲବୁହା ଟ୍ରେନ୍ ଟା ପୁରା ଧୀରେ ଧୀରେ ଆସିଥିଲା, କାହିଁକି ନା ସିଏ ରହିବାର ଥିଲା ଏଇଠି। ଯାହା ହଉ, ଧୀରେ ଧୀରେ ଆସିକି ପହଞ୍ଚି ଯାଇଥିଲା। କୋଉ ଜିଲ୍ଲାରେ ଏଇ ଟ୍ରାକ୍ ଟା ଜାଣିଥିବେ ଯଦି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯାହା ହଉ, ଏତିକି ସମୟ ପରେ ଗେଟ୍ ଟେକା ହେଇଥିଲା। ଆଗରୁ ଛୁଆବେଳେ ଟ୍ରେନ୍ ଦେଖିମୁ ବୋଲି କେତେ ଖୁସି ଲାଗେ। ଛୁଆବେଳେ ମଜା ସବୁ କୁଆଡେ ଗଲାଣି। ଏଠି ଗାଡି ନେଇ ପାସ୍ ହଉ ହଉ ଭିଡ ହେଇଯାଇଥିଲା। ଯାହା ହଉ, ଗାଡି ଧରିକି ଏବେ ପାସ୍ ହେଇକି ପଳେଇ ଆଇନୁ। ପଡିଆରେ ପହଞ୍ଚିକି ଆମେ ସବୁ ଡ୍ରେସ ପିନ୍ଧି ଦେଇଥିଲୁ। ୟା ପରେ ଆମ ଟିମ୍ ଥିଲା ଖେଳିବ ବୋଲି, ଟସ୍ ପଡିବ ବୋଲି ପିଲା ସବୁ ରେଡି ହେଇଯାଇଥିଲେ। ଯଦି ଭିଡିଓଟା ଭଲ ଲାଗିଛି, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।